ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। କ'ଣ ଆପଣମାନେ ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରୁଛନ୍ତି? ତେବେ ଆପଣ ହୋଇଯାଆନ୍ତୁ ସାବଧାନ। କ'ଣ ରହିଛି ଏ ପଛରେ କାରଣ ଏବଂ କ'ଣ ପାଇଁ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ତାହାର ସମ୍ପୂର୍ଣ୍ଣ ତଥ୍ୟ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ କରିବାକୁ ଚାହୁଁଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ମାତିଛନ୍ତି ଡିଜିଟାଲ ଦଲାଲ। ତେବେ ଡ୍ରାଇଭିଂ ଲାଇସେନ୍ସ କରିବା ନାଁରେ ଅନଲାଇନ୍ ତିଆରି ହେଇଛି ଏକ ଫେକ୍ ୱେବସାଇଟ୍, ଯାହାର ଜାଲରେ ପଡ଼ି ଠକେଇର ଶିକାର ହେଉଛନ୍ତି ଆପଣ। ତେବେ ଡ୍ରାଇଭିଂ ଲାଇସେନ୍ସ ORG ମାଗିବା କ୍ଷଣି ସରକାରୀ ୱେବସାଇଟ୍ ତାଲିକା ସହିତ ଉକ୍ତ ଫେକ୍ ୱେବସାଇଟ୍ ଦେଖାଯିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ସହ ଡିଜିଟାଲ ଇଣ୍ଡିଆ ଓ ସ୍ୱଚ୍ଛ ଭାରତ ଲୋଗୋ ରହିଛି। ଏହା ସହ ଉପରେ ପ୍ରାଇଭେଟ୍ ସର୍ଭିସ୍ ପ୍ରୋଭାଇଡର ସହ ଲର୍ଣ୍ଣର ଲାଇସେନ୍ସ, ସ୍ଲଟ୍ ବୁକିଂ ଓ RTA service ଯୋଗାଇ ଦେଉଥିବା ସ୍ପଷ୍ଟ ଉଲ୍ଲେଖ ରହିଛି। ୱେବସାଇଟ୍ରେ ଦିଆଯାଇଥିବା ଫର୍ମାଟର ସର୍ତ୍ତ ପୂରଣ କରିବା ପରେ ସିଧାସଳଖ ଆସିଯିବ ରେଟ୍ ଚାର୍ଟ, ଯେଉଁଥିରେ DL ପାଇଁ 1950 ଟଙ୍କା ଉଲ୍ଲେଖ ରହିଛି। ଏହାଛଡ଼ା କେଉଁ ମୋଡ଼ରେ ପେମେଣ୍ଟ କରିବେ ତାହା ମଧ୍ୟ ଲେଖା ହୋଇଛି। ପେମେଣ୍ଟ କରିବା ମାତ୍ରେ ଟଙ୍କା କଟିଯିବ, ହେଲେ DL ଆସିବ ନାହିଁ ଆଉ ଠକାମିର ଶିକାର ହୋଇଯିବେ ଆପଣ। ଏମିତି ଠକାମିର ଶିକାର ହୋଇଛନ୍ତି ଜ୍ଞାନରଞ୍ଜନ ଦାସ। ଏହି ଫେକ୍ ୱେବସାଇଟ୍ ମାଧ୍ୟମରେ ଠକେଇର ଶିକାର ହେବା ପରେ ଏବେ ସେ ଚିନ୍ତାରେ ପଡ଼ିଛନ୍ତି। ତେବେ DL ଆବେଦନ ପାଇଁ ଦଲାଲ ବା ମିଡିଲ ମ୍ୟାନକୁ ହଟାଇବା ପାଇଁ ଜୋରଦାର ଧରପଗଡ଼ ହୋଇଥିଲା। ଦଲାଲଙ୍କୁ ଗିରଫ ସହ ତାଙ୍କ ଆଡ୍ଡାକୁ ମଧ୍ୟ ମାଟିରେ ମିଶା ଦିଆଯାଇଥିଲା। ଏପରି ଠକେଇ ପାଇଁ ଡିଜିଟାଲ ପ୍ଲାଟଫର୍ମକୁ ଟାର୍ଗେଟ କରିଛନ୍ତି ଦଲାଲ। ସରକାରୀ ଭାବେ ଲର୍ଣ୍ଣର ଲାଇସେନ୍ସ ଏବଂ DL ପାଇଁ 1000 ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ଉକ୍ତ ଦଲାଲ ଏସବୁ ନେବାରେ 1950 ଟଙ୍କା ହଡ଼ପ କରିଛନ୍ତି। ତେବେ ଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ ସମ୍ପର୍କକୁ ନେଇ। ଯଦି ଆପଣମାନେ ବି ଏପରି କିଛି କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସାବଧାନ ହୋଇଯାଆନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।